ଆଜି ହେଉଛି ବିଜେଡ଼ିର ପ୍ରତିଷ୍ଠା ଦିବସ। ଏହି ଅବସରରେ ରାଜ୍ୟର କୋଣ ଅନୁକୋଣରେ ପାଳିତ ହେଉଛି ବିଜେଡ଼ିର ପ୍ରତିଷ୍ଠା ଦିବସ। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଆଠମଲ୍ଲିକ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାଏ ଆଠମଲ୍ଲିକ ସହରରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଏବଂ ଦେଶର ଜନନାୟକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳ ଦେଇ ଉତ୍ସବ ପାଳିଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକରଙ୍କ ମୂର୍ତ୍ତି ଦେଇ ଯାଉଥିବା ବେଳେ ତାଙ୍କୁ ଭୁଲି ଯାଇଥିଲେ ଆଠମଲ୍ଲିକ ବିଧାୟକ। ଜଣେ ପୂର୍ବତନ ପ୍ରଶାସକ ଓ ବର୍ତ୍ତମାନର ଗଣମାଧ୍ୟମରେ ଚର୍ଚ୍ଚିତ ବିଧାୟକଙ୍କ ଏଭଳି ବେଖାତିରକୁ ଜନସାଧାରଣ ଘୋର ନିନ୍ଦା କରିଛନ୍ତି। ଏଭଳି କେମିତି ଭୁଲ କଲେ ବିଧାୟକ, ମନେ ପକାଇଲେ ନାହିଁ କେମିତି ଆମ୍ବେଦକରଙ୍କୁ, ତାହା ଜନସାଧାରଣରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।